ପଛପଟେ।
କୋଉ ପଟେ?
ପଛପଟେ।
ଆଉ ଜଣା ପଇଲା ଆପଣ ତାହେଲେ ପଛୁଆ ସମସ୍ତଙ୍କର ଦେଖନ୍ତି ବୋଧେ।
ହଁ।
ହଁ ପରା, ଜଣା ତ ପଡୁଛି ଆପଣ ଯେହେତୁ ପଛ।
ବୁଲୁନୁ, ବୁଲି ବୁଲି, ମୁଁ ଏଇଠି ପଛପଟେ ବସି, ଯା ବୁଲି ଯା।
ହଁ।
ହଁ।
ଏଠି ସାଆନ୍ତେ।
ହଁ।
ଏଠି ହୋଳିକି ହଉଛି।
ହଁ, ବୁଢୀଟେ ହେଇଥା, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
କଣ ମୁଁ ଏତେ ଶୀଘ୍ର ବୁଢୀ କରିଦଉଛ?
ଆଉ କଣ ଆଉ?
ଆଉ ମୁଁ କଣ ବୁଢୀ ହେଇଗଲିଣି?
ଆଉ କଣ ଟୋକି?
ଆଉ ନା।
ହଉ, ଟୋକିଟେ ହେଇଥା।
ଆଉ 16 ବୟସ କାକୁଡି କଷି।
ହଁ ଝିଅ।
ଆଜ୍ଞା।
କାହିଁ ଜାଣି ହେଲାନି, ଦୁରୁଷ ହଉନି।
ଦୁରୁଷ ହଉନି?
ନା।
ଘରେ ଗୋଟେ କହିଲେନି କାଠ ଚଷମା ଲଗେଇ ଦେଇଥାନ୍ତେ, ପୁରା ଦୁରୁଷ ହେଇଥାନ୍ତେ।
କାଲିଠୁ ଲଗେଇବା।
କାଲିଠୁ ଲଗେଇବେ ଟି? ଆଉ ଲଗେଇଲେ ଯଦି ଚିହ୍ନିବେ। ହଁ।
କିଏ ଜାଣିପାରିଲେନି କହୁନୁ।
ଦେଖିଲେ ନାଇଁ, ଦେଖିଲେ ଟି? ସାଆନ୍ତକୁ ଆସି ଗୋଟେ ଦଣ୍ଡ ବଡ ମାରି ସାରିଲେଣି, ତଥାପି ସାଆନ୍ତେ ପଚାରୁଛନ୍ତି ମୁଁ କିଏ। ଯୋଉ କଥା ତମର।
ଆଉ କଣ?
କଣ ଆଉ? କଣ ଆଉ?
କାହା ଘର ବୋହୂ ନା କଣ ମୁଁ ଜାଣିପାରୁନି।
ହେଠି ସାଆନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ।
ସନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ। ନା।
ସ୍ତ୍ରୀ ନୁହଁ?
ନାଇଁ।
ହଁ।
ହଁ।
ଝିଅ।
ଆଜ୍ଞା।
କଣ ନୂଆ ନୂଆ ଭାରି ଚିକଣିଆ ଦେଖାଯାଉଛ।
ହଁ ପରା, ମୋ ଦେହରେ ଓଢଣୀ ପଡିଛି ନୂଆ ନୂଆ।
ହଁ।
ହଁ।
ଝିଅ।
ଆଜ୍ଞା।
ସନା ଆସିଛି।
ଆସିଲେଣି?
ହଁ।
ଯାଇଛନ୍ତି?
ଘରକୁ।
ଘରକୁ ଗଲେଣି ହିରା?
ହଁ।
ଇଏ ମାଲୋ ସାନ୍ତେ, ତାହେଲେ ମୁଁ ଖୋଜୁଛି ଯାଇକି।
ଖୋଜିବୁ? ଯାଉନୁ।
ହଁ, ଯାଉଛି ସାନ୍ତେ। କିଏ ସାନ୍ତେ? ସାନ୍ତେ ମା କୁଆ ଗଲା?
କଣ?
ମୋ ତାଲା।
ତାଲା?
ହଁ।
ତାଲା ଗୋଡ ଅଛି, ସେ ପଳେଇବ?
ଆଉ ମୁଁ କେମିତି ଜାଣିବି ମୋ ତାଲା କୁଆଡେ ଗଲା?
ତୁ ଜାଣିପାରୁନୁ?
ନାଇଁ।
ଅଜଣା ଚାଉଳରେ ଭାତ ଖାଉଛୁ।
ଆପଣଙ୍କ ଭଳିଆ ପରା ମୁଁ ନାକରେ ଖାଉଛି।
ହଁ।
ହଁ।
ଝିଅ।
ଆଜ୍ଞା।
ତାଲା କୁଆଡେ ଗଲା?
କୁଆଡେ ଗଲା?
ଭିତର ପଟୁ ଦିଆ ହେଇଛି।
ମୁଁ ତମ ବାପ ଘରକୁ ଗଲା ପରେ ଏପଟୁ ଦେଇଥିଲି।
ହଁ। ହଁ।
ଆଉ ଅବିକା ଦେଖିଲା ବେଳକୁ ଏପଟୁ କିଏ ଖୋଲି ଦେଇକି ଯାଇଛି।
ଖୋଲି ଦେଇଛି?
ହଁ।
ଝିଅ।
ଆଜ୍ଞା।
ଟିକେ କଣ କି ଡାକୁନୁ।
କଣ କି ଡାକିବି? ହଉ, ଡାକୁଛି। ମୋ ଘରେ କିଏ ଅଛ? କବାଟ ଖୋଲ। ମୋ ଘରେ କିଏ ଅଛ? କବାଟ ଖୋଲ। ମୋ ଘରେ କିଏ ଅଛ? କବାଟ ଖୋଲ। ସାନ୍ତେ, ଖୋଲୁନି।
ହଁ।
ଖୋଲୁନି।
ହଁ।
ନାଇଁ।
ଖୋଲୁନି?
ନାଇଁ।
ଭାଙ୍ଗି ଦଉନୁ।
ଆଉ ପୁରା ବଡ଼ଲୋକିଆ କଥାବାର୍ତ୍ତା ଟିକେ ସାନ୍ତକୁ ଆମର ଭଲ ଭାବରେ ଜଣା। ପୁରା ମସଲା ଟିକେ ମୁଣ୍ଡରେ ପୁରେଇକି ରଖିଛ, ଭାଙ୍ଗି ଦଉନୁ।
ହଁ।
ଆମ ବଢୁଆ।
ଝିଅ।
ଆଜ୍ଞା।
ଭାଙ୍ଗିବୁନି? ଆରେ ମୁଁ ତତେ ଦେବି କବାଟ, ତୁ ଆଉ ମୋ ମୁଣ୍ଡ ଖାଏନି, ତୁ ଭାଙ୍ଗିଦେଲୁ।
ଦେବେ କବାଟ?
ହଁ।
କାଲି ସକାଳୁ ଆଣିକି ଥୋଇଥିବେ ଘରେ।
ହଁ, ଦେବି ଆଉ କଣ?
ହଁ? ଆଉ ଯଦି ନଦେଲେ?
ନ ଦେବି ଯଦି ଆଉ କଣ?
କଣ ଦେବି ଯଦି ନାଇଁ, ମୋ କବାଟ ଭାଙ୍ଗିକି ପଡିଥବ, ମୁଁ କଣ କରିବି ନା?
ଆରେ ଦେବି ପରା କହିଲି।
କିଏ ସାକ୍ଷୀ ଅଛି ଆପଣଙ୍କ କଥାରେ କୁହନ୍ତୁ?
ଭାଇନା।
ଭାଇନା ସାକ୍ଷୀ ରହିଲେ?
ହଁ।
ଓ ଚଗଲା ଭାଇନା, ଏତେ ଆଡେ କେତେ ଅନଉଛନ୍ତି ଦେଖୁନ ତାଙ୍କୁ ଟିକେ।
ନାଳୁଆ ଲୋକକୁ।
ସାନ୍ତେ ଆମର କବାଟ କାଲି ସକାଳୁ ଆଣିକି ମତେ ଦେବେ, ସାକ୍ଷୀ ରହିଲ ତମେ?
ହଁ, ରହିଲେ ପରା ସିଏ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘରେ କିଏ ଅଛ? କବାଟ ଖୋଲ। ମୋ ଘରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗୁଛି।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇ ଯୋଉ ପଛୁଆ କାମ କରୁନ, ମତେ କାହିଁ ଭଲ ଲାଗୁନି।
କଣ? କଣ କଲି କି?
ମତେ ତ କହିଲେ ତୁ ଗଞ୍ଜେଇଟା ମେଥେ, ମୁଁ ଯାଉଛି।
ମୁଁ ଗଞ୍ଜେଇଟା ମେଥୁଛି, ଆପଣ ଯାଇକି ଗୋଟେ ଗୋଇଠାଟେ ମାଇଲେ, ଅଣ୍ଟାଟା ରହିଥାନ୍ତା ଟି?
କି ନାଗ୍ୟ ଯେ।
କଣ?
ଅଣ୍ଟାଟା ମୋର ଭାଙ୍ଗି ଯାଇନଥାନ୍ତା?
ମୁଁ ଗୋଇଠା ମାଇଲି?
ଆଉ କିଏ ମାଇଲା?
ଭଲରେ କହରେ, ମୁଁ ଗୋଇଠା ମାଇଲି?
କବାଟଟା ତ ମୁଁ ଧଳା ଦେଇକି ଭିତରେ ମେଥୁଛି। ଆପଣ ଡାକିଥାନ୍ତେ, ସନା ସନାରେ, ମୁଁ କବାଟ ଖୋଲିଥାନ୍ତି। ଆପଣ ଗୋଇଠାଟେ ମାଇଲେ, ଭାଙ୍ଗିଦେଲେ ଯାଇକି ମୋ କବାଟଟାକୁ।
ହଁ।
ଆଉ?
ଆରେ ମୁଁ ଭାଙ୍ଗିନି ରେ।
ଆଉ କିଏ ଭାଙ୍ଗିଲା?
ତୁ ଦେଖୁନୁ।
କାଇଁ, ମୋ ଘରେ ତ କାଇଁ କିଏ ନାହିଁ।
ଦେଖୁନୁ, ଭଲରେ ଦେଖ, ଭଲ।
ଜେଜେ ବାପା ମୋର ମରିଗଲାଣି ବର୍ଷ ହେଲା। ଆଉ କଣ ସେ ଭୂତ ହେଇକି ଆସିଛି?
ଦେଖୁନୁ।
ଦେଖୁଛି ତାହେଲେ, ମୁଁ ଦେଖୁଛି। ସାନ୍ତେ।
ହଁ।
ଆ ବଢିଆ ଯୁଗ ହେଲା ମତେ।
କଣ ହେଲା?
ଆପଣ କହିବାକୁ ପୁରା ଠିକ ପାଗ ହେଇକି ଅଛି।
କଣ ପାଗ?
ଏଇଠି ଦେଖୁନାହାନ୍ତି, ସୁମି ନଥିବାକୁ ଘରେ ଗୋଟେ ମାଇ ପିଲାଟେ ମୋ ଘରେ ଠିଆ ହେଇଛି। ଯୋଉ ଖୁସି ଲାଗୁଛି, କାହିଁ କହୁଛନ୍ତି।
ଖୁସି ଲାଗୁଛି?
ଲାଗିଲା ପ୍ରକାର ଲାଗୁଛି, କହୁନାହାନ୍ତି କଣ?
ସନା।
ଆଖିରେ ଗେଞ୍ଜି ହେଇଯାଉଛି।
ଆରେ ତା ନାଁ ଗାଁ ଠିକଣା ଟିକେ ପଚାରୁନୁ ଭଲ।
ନା, ଆଉ ଗାଁ କଥା ପଚାର ହବନି, ମୁଁ ସିଧା ଦେଖା ଦେଖି ଉପରକୁ ଯିବି।
ହଁ।
ହଁ, ଏଇଠି।
ହଁ।
ଶୁଭୁଛି?
ଶୁଭୁଛି।
ଟିକେ ଦେଖଉନ।
ଆରେ ବାଡ଼ିଛା, ରଇଜଳା ଗାତ ବସା, ପଙ୍ଗୁଆ ବାଡ଼ିଛା, ଗଦରା ବଡରୁଆ ବାଡ଼ିଛା ମେ।
ହଲ, ତୁ ହେତେବେଳୁ ମତେ ହଳ ବୁଲଉଥିଲୁ?
ହଁ ପରା ମୁଁ।
ଆ?
ହଁ।
କୁଆଡେ ଯାଇଥିଲୁ କୁଆଡେ?
କୁଆଡେ ଯିବି?
ଆ, ହଲ, ଛିଣ୍ଡା ଶାଢୀ ପିନ୍ଧୁଲୁ, ମୁଁ ଗଲା ଆସିକି। ମୁଁ କଣ ଦେଖୁଛି, ତୋ ବେକରେ ମଙ୍ଗଳସୂତ୍ର, ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି। ଏରା ପାଇଲୁ କୋଉଠୁ ତୁ ଶାଲି ମାଇକିନା?
କଣ କହିଲ, କଣ କହିଲ?
ପାଇଲୁ କୋଉଠୁ ଏରା?
କଣ ପାଇଲି? ମୋ ବୋଉ ପରା ଦେଇଛି।
15 ବର୍ଷ ବାହାଘର ହେଇଗଲା, ତୋ ବୋପା ନାହିଁ କି ବୋଉ ନାହିଁ କି ଭାଇ ନାହିଁ।
ହଁ।
ଭାଇ ତ ତୋର ନାହିଁ।
ହଁ।
ବୋପା ବୋଉ ଟିକେ ମୋ ଦୁଆର ମୁହଁ ମାଡ଼ିଲେନି।
ହଁ।
ଏହିନା ବୋଉ ଦେଇଦେଲା। ମୁଁ ବାହାରୁ ଜୁଆଇଁ ପୁଅ ବାହାରକୁ ପଳେଇଲେ ତ ତୋ ବୋଉ ପୁରେଇ ଦେଇଥିବ।
ଆକୁ କଣ ପାଇଁ ଦେଇଥାନ୍ତେ ଯେ? ଇଏ କଣ କରୁଥିଲେ ମୋ ବାପା ବୋଉର କହିବ ଟିକେ।
ଆଉ କାହାକୁ?
ତମକୁ କାହିଁକି ଦେଇଥାନ୍ତେ କହିଲ?
ଆଉ କାହାକୁ ଦେବି?
ମୋ ବୋଉ ମତେ ଜନ୍ମ କରିଛି, ମତେ ଦବ ନା ତମକୁ ଦବ?
ହଁ ଲୋ।
ଆଉ ମୋ ବୋଉ ଯୌତୁକରେ ସବୁ ଦବ ତମକୁ।
ହଇଲୋ, ହେ।
କଣ ମା?
ପାଟି କଣ କରୁଛୁ ବାହାରେ? କଣ ଚୁପ୍ କରୁଛୁ କିଲୋ?
କଣ ଚୁପ୍ ନୁହଁ କିଲୋ?
ହଇଲୋ, ତୋତେ ଛାଡ଼ିଥିଲି ଗାଁ ସେବା କରିବାକୁ, ସେଇ ମାଟା ମୋର ଭାରି ହଇରାଣ ହଉଛି।
ହଁ।
ଗାଁ ଲୋକର ମନ ଶୁଖିକି ଅଛି, କଣ ତୁ ସେବା କରୁନୁ ମୁଁ ଶୁଣୁଛି।
କିଏ କହିଲା ମୁଁ ସେବା କରୁନି?
କିଏ କହିଲା? ଚକଲା ଭାଇନା କହିଲା।
ହେଇଟା ବାଡ଼ିଛା ପତ୍ତା ମୁହାଁଟା।
ମାଇଆ ନନା କହିଲା।
ହେଇଟା ବଡ ରୋଗିଆ ବାଡ଼ିଛାଟା।
ବାନା କହିଲା।
ଅଧା ବୟସିଆଟା।
ପତିଆ କହିଲା।
ହେରା ବଡ ରୋଗିଆରା।
କଣ?
ବଡ ରୋଗିଆରା।
ମୋ ନାନୀ କହିଲା।
କୋଉ ନାନୀ କିରେ? ହେଟା ପୋଖରୀ ମୁଣ୍ଡିଟା।
ନୟାଗଡ଼ ନାନୀ। କଣ?
ବଡ ରୋଗୀ ମୁଣ୍ଡରେ ଉଙ୍କୁଣି ପ୍ରବଳ। କଣ ବାଡେଇ ପକଉଛ?
ତୁ ଯାହା କହିଲୁ, ଭଦ୍ର ଲୋକମାନଙ୍କୁ ଗାଳି କଲୁ।
ହଁ।
ମୋ ନାନୀ କି କଣ ଗାଳି କରୁଛୁ?
କାହିଁ ତମ ନାନୀ ଉପରେ ତମର ଏତେ ବିଶ୍ୱାସ ରହିଲା, ତମର ଏଇ ସ୍ତ୍ରୀଟା ଉପରେ ରହିଲାନି କେମିତି?
ତୋଠି ମୋର ବିଶ୍ୱାସ ନାହିଁ।
ନାହିଁ କି?
ନାହିଁ।
ନାହିଁ କି? କିଆର କଥା ଛାଡି ଦଉନା।
ସତ କହ, ତୁ କୁଆଡେ ଯାଇଥିଲୁ?
ସତ କଥା କହୁଛି, ମୋ ବାପା ଘରକୁ ଯାଇଥିଲି।
ବାହାରକୁ ଯାଇଥିଲୁ? ଆଲୋ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ଏଇ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଣା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର।
ସାଲି ମାଇକିନା କଣ ତୁ ଝାଟୁଆରେ ବାଡେଇଲୁ ମତେ?
ତମେ ଯୋଉ ବାଉଁଶରେ ବାଡେଇ ପକଉଛ।
କଣ?
କଣ ଚାରିଟା?
ଚାରିଟା।
ଆଉ କଣ?
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବନ୍ଦି ତୁ କରିଛୁ ହାଣ୍ଡିକ ଭାତ ଗୁଣ୍ଡାକେ ଖାଉଛୁ ରଜ କରେ, ଆରେ ରଜ କରେ, ସ୍ତ୍ରୀର ପେଟକୁ ତୁ ନ ଚାହୁଁଛୁ ରଜ କରେ। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋ ପାଇଁ।
ହେଲୋ ଶାଲି, ତାହେଲେ ଭାଇଟେ ଗୋଟେ ଧରମ ଭାଇ କରିଛୁ? ଆଁ, ଧରମ ଭାଇ କେତୁଟା କରିଛୁ?
ଯୋଉ ଶାଳୀଟା ଡାକି ପକଉଛ, ମତେ ବାହାଇଛ ନା ମୋ ଭଉଣୀ କି ମ?
ହଁ ତତେ ବାହା ହେଇଛି ଯେ।
ମତେ ବାହା ହବ, ମତେ ଶାଳୀ ବୋଲି ଡାକିବ।
ହଁ।
ହଁ, ପଞ୍ଚାୟତ ଯାକର ବୁଦ୍ଧି ତମରି ମୁଣ୍ଡରେ।
ହଁ ଲୋ, କେତୁଟା ଧରମ ଭାଇ କରିଛୁ କହ?
ହଁ ଲୋ। କଣ?
କେତୁଟା ଭାଇ କରିଛୁ କହ?
କେତେଟା ଭାଇ?
ହଁ, କେତୁଟା କରୁଛୁ କହ?
କେତେଟା ଭାଇ କରନ୍ତି ସମସ୍ତେ? କେତେଟା କରିଛ? ଏଇଠି ପରା ସବୁ ଆଗ ମୋର ବଇଛନ୍ତି।
କୋଉଠି?
ଏଇଠି।
ମତେ ଗୋଟେ ଦେଖଉନୁ ଭାଇ ତୋର।
ଗୋଟେ ମୁଣ୍ଡରେ ଏଇଠି ଚଷମା ଲଗେଇକି, ତା ପାଖରେ ଗୋଟେ, ତା ପାଖରେ ଗୋଟେ, ତା ପାଖରେ ଗୋଟେ, ତା ପାଖରେ, ଗଣିଲ ଦେଖି।
ହେଇଠି ଯୋଉ ଭାଇ ମୋଟା ଭାଇ ବଇଛନ୍ତି ଏଠି।
ହଁ ହଁ।
ଭାଇନା ଶଳା ତମେ ହବଟି ମୋର। ଆ ଭଲ କାମ କରୁଛ ଆଉ ଭିଣେଇ ନଥିଲା ବେଳେ ଆଉ ଭଉଣୀ ହାତରେ ଭଲ ରାସଲୀଳା କରୁଛ।
ହଁ, ତମ ସାଇଜ କି ତାଙ୍କ ସାଇଜ ପୁରା ଫିଟ୍।
ଆଲୋ ଜଣା ପଡିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି ରଜ କରେ, ଆରେ ରଜ କରେ, ଏହା ଭାବୁ ତ ମୁଖେ କେମିତି। ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ। ଠାରୁ ତୁ କି ବଡ଼, ମୋ ଆଗରେ ବେଶୀ ଦେଖାଉ ରାଢ ରଜ କରେ, ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗି ବିହାଡ଼ ରଜ।
ତୁ ଶାଲି କାହିଁକିନା ଯେମିତି କାମ କରୁଛୁ ତୁ ଶୁଣିରେ ବସିବୁ।
ହଁ ହଁ, କାହିଁ କହିବିନି ରେ?
ତୁ କଣ ରାମଚନ୍ଦ୍ର ଗାଡେ କଥା
କାହିଁ କହିବିନି? ଆରେ କିଆ କହିବିନି?
ଆଲୋ ରାମ ତ ଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ ତିତି ଦୋ ଚାଲି ଭାରି ଯା ରଜ କିଲୋ।
ମା ତତେ ଜନ୍ମ ଦେଲା ଏନ୍ତୁଡି ସାଳୁ ତଣ୍ଟି ନଚି ପିଲା ରଜ କରେ, ଆରେ ରଜ କରେ, ତୁ ଟନ ମାଲୁ ଖାଇ କଚିଲା ରଜ କରେ।
ହେଲା ବାଡେଇ ଏରିଆ ପଟେ। ଆରେ ବଡ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ତତେ ମୋ ଘରେ ରଖିବି ନାହିଁ। ରଜ କିଲୋ ଘରୁ ବାହାରିକି ଦେବେ ନା ଶାଲି। ଶାଲି ଭାବୁଛୁ ଏଇଟା କଣ ତମ ଗାଁ ପଡିଆ ପଟା?
ନାଇଁ ରେ, ଏଇଟା ଆମ ଗାଁ କ୍ରିକେଟ ପଡିଆ। ବାଡ଼ିଛିଆ କହୁଛି ପଡିଆ ପଟା, ଏଇଟା ଆମ ଗାଁ କ୍ରିକେଟ ପଡିଆ। ତୁ ଫୁଟବଲ, ମୁଁ ତ ବ୍ୟାଟ।
ମୁଁ ତ ଫୁଟବଲ।
ହଁ, ବାଡ଼ିଛା ତୁମ ଫୁଟବଲ, ମୁଁ ତ ବ୍ୟାଟ।
ତୁମ ଘରୁ ବାହାରିକି ଦେବେ ଯା, ତୁମ ଘରୁ ବାହାରିକି ଯା।
ଯିବିନି କି ବାଡ଼ିଛା? ଯିବି ନା ଯିବି, ଯିବି।
ଯିବୁନୁ? ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ।
ହଁ,
ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ।
ଆଉ କହିଲ ତ ଗୋଟେ କଥା। ହଁ,
ବାର ବୁଲି ଛତର ଖାଇଲୋ କେତେ କରୁ।
ମରୁନୁ ବାଡ଼ିଛା ନୟାଗଡ଼ ତତେ ଟ୍ରକ।
ନଈରେ କେଛୁଆ ଗାତ ନାଗରିଲୋ, ନଈରେ କେଛୁଆ ଗାତ ନାଗରିଲୋ, ନଈରେ କେଛୁଆ ଗାତ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ କେତେ କରୁ।
ବାଡ଼ିଛା କଣ କହିଲୁ? ଏପଟକା ବାଡ଼ିଛା ଅଧା ବଛା ପଙ୍ଗୁଆ ବଡରକା ରହିଜଳ ବାଡ଼ିଛା।
ଆଲୋ ତୁ ଗୋଟେ ବାଞ୍ଛ, ତୁ କଣ ବାହାଘର କଥା କହୁଛୁ?
ହଁ, ମୁଁ ତ ଗୋଟାକ ବାଞ୍ଛ, ତୋର ବାକି 10 12 ବାକି ବାଞ୍ଛ।
ଆଲୋ ତୁ ବାଞ୍ଛ, ତୋ ବୟସ ବୁଲିଆଦି ବାଞ୍ଛ।
ହଁ, ମୋରି ବୟସ ନିଅନ୍ତି ବାଞ୍ଛ, ତୋରି ମା ବାକି ଡର୍ଜନେ ବାହାର କରିକି ଧରେଇ ପକେଇଛି ତ।
ହଇଲୋ ହେ, ମୋ ବୟସରେ ତ ବାଞ୍ଛ ହେଲେ ମୁଁ ଜନ୍ମ ହେଲେ କେମିତି କିଲୋ?
କଣ କିରେ? ହଁ, ଆଉ ମୋ ବୟସରେ ତ ବାଞ୍ଛ, ମତେ ଆଇଲୁ କେମିତି କିରେ? ଏ ହଁ, କେମିତି ଆଇଲୁ?
କେମିତି ଆଇଲୁ? ତୁ ହେଲୁ ଶେଷ ତାର, ଆଉ ସବୁ ବାଞ୍ଛ।
ହଁ ହଁ,
ତୁ ମୋ ଘରୁ ବାହାରିକି ଯା ତତେ କହିଲି ପରା, ତୋତେ ଶୁଭୁନି?
ବାଡ଼ିଛା ମରଣ ତ ତୋର। ମୁଁ ଯିବିନି କି ତୋ ଘରୁ ବାହାରିକି? ତ ମରଣ ହଉନି। ଏ ନୟାଗଡ଼ ତତେ ଟ୍ରକ ଚଢି ହଉନି, ଗାଡିରୁ ପଡିକି ବାଡ଼ିଛା ମରିଗଲେ ରାଣ୍ଟ ହେବିନି ପଛେ ଆଉ ଗୋଟେ ଟୋକା ହାତରେ ଯିବି, ହେଇ ଟୋକାଟା ହାତରେ ଯିବି, ହେଠି ଦାନ୍ତ ଦେଖାଉଛି, ଏଇ ଟୋକାଟା ହାତରେ ପଳାନ୍ତି।
ଯାହାରି ଘରୁ ହଲୋ ଦାନ୍ତ ପୁଅ ନାମ ନବୁ ଦେଖୁଛୁ କି?
ହଁ, ତାରି ହାତରେ ପଳାନ୍ତି। ତୁ ବାଡ଼ିଛା ମରୁନୁ।
ଦେଖୁଛୁ ଝାଳ କେମିତି ବହୁଛି?
ଏ ଆଉ ବାଡ଼ିଛା କହନି ରେ, ବଡ ଏ ଅଧା ବସିଆ ଆଉ ବାଡ଼ିଛା ରହିଜଳ ବସୁ, ପାଟି କରନି।
ରହ,
ବାଡ଼ିଛା ତୋ ଘରୁ ମୁଁ ଯାଉଛି, ତୋ ମା ରାଣ୍ଡ ତୋତେ ରୋଷେଇ କରିକି ଦଉ, ତୋ ବୋପା ବାଡ଼ିଛା ତତେ ଦଉ, ତୁ ବାଡ଼ିଛା ରାନ୍ଧି ଖା।
ତୁ ଶୁଣେ,
ମୁଁ ଯାଉଛି କି କୋଉ ବାଇଆଣି ବୁଢୀ ଥିବେ ତାକୁ ନହେଲେ ଦ୍ୱିତୀୟ ବାଡ଼ିଛା ମୁଁ ଯାଉଛି ତୋ ଘରୁ।
ଯାଉଛୁ ହେରି କୁଆଡେ?
କଣ ଯାଉଛି।
ଆଲୋ, ଫାଇନାଲ ଗୋଟେ କରିକି ଯାଉନୁ।
କଣ ଫାଇନାଲ କରିବ?
ଗୋଟେ କୋର୍ଟ ପେପର ନ ହାଣିବି, ତୁ ସାଇନ ମାରିବୁ।
କାଇଁ, ମୁଁ ଓକିଲ, ମୁଁ ଓକିଲ।
ଓକିଲ ତୁ ଏହିନା ଯିବୁ, କୁଆ ଯିବୁ କହୁନୁ?
କୁଆ ଯିବେ ମାନେ ମୋ ବାପା ଘରକୁ ମୁଁ ଯିବି।
କୁଆ ଯିବୁ ତୁ? ତୁ ଚାଲେ, ତୋ ପଛେ ପଛେ ମୋ ଶ୍ୱଶୁର ଘରକୁ ମୁଁ ଯିବି।
କୁଆଡେ? ତୁ ଶ୍ୱଶୁର ଘରକୁ ଗଲେ ନା ତତେ କଣଟା କରିବେ କି?
ତୋର ଯୋଉ ସୁନ୍ଦରିଆ ଭଉଣୀଟା ଅଛି, ଆଜି ତ ତାକୁ ଗଡ଼ିକେଶ୍ୱର ମନ୍ଦିରରେ ବାହା ହେବି ଆଉ।
ହଁ, ମୋର ଯୋଉ ସୁନ୍ଦରିଆ ଘଇତା, ଏଡ ବଡ ପେଟ, ସତିକି 3 ମାସର ପିଲା ପେଟରେ ଧରିକି ବୁଲୁଛି ବାଡି ଛାଟା।
ହଁ। ହଁ ଲୋ, ଆଉ କେମିତି ଆଇଥିଲୁ ତୁ?
ଆଉ ନୁହଁ କି? କେଇଟା ଆଇଥିଲି ସେତେବେଳକୁ ତ ଚେହେରା ଅବିକା ତ ଚେହେରା।
ହଁ,
ହଁ,
ତୁ ଏବେ ମୋ ଘରକୁ ତାହେଲେ ବାହାରିକି ଯା।
ଆଉ ଜାଣିଚିନି କି?
ହଁ,
ଆରେ ମୁଁ ତ ଯାଉଥିଲି ବାଡି ଛା ଯା ଯାହାର ଅଧା ବସିଆ।
ଶୁଣ ଶୁଣ, ମୋ କଥା ଶୁଣ, ଇଆଡ଼େ ଆସ ମୋ ପାଖ।
କଣ ଶୁଣିମ?
ତମେ ରାଗିଲେ ହବ କି? ଇଆଡ଼େ ଆସ। ଯାହା ତ ହେଲାଇ ହେଲାଇ, ମୋର ଠିକ ତମର ଭୁଲ।
ହଁ
ଏରା ଧର, ବାବୁ ମାନଙ୍କୁ ଦବା, ଆମେ ଯିବା।
ହଁ, ମୋର ତ ଭୁଲ। ନାଇଁ ନାଇଁ, ଶୁଣୁନା, ମୋର ତ ଭୁଲ। ମୁଁ ତମ ବାପା ଘରକୁ ଯାଉଥିଲି, ଏ ବଡ ରୋଗଟାକୁ ପ୍ରକୃତ ପ୍ରେମ ରୋଗ ଧରିଛି ବୋଧେ, ଅଧା ବସରୁ ଭିଡ଼ିକି ଆଣୁଛି ମତେ।
କଣ
ଆଉ ନୁହଁ କି?
ମତେ ପ୍ରେମ ରୋଗ ଧରିଛି ଆଉ ତତେ ଧରି ପାରୁନି?
ଆଉ କଣ ମତେ କାଇଁ ଧରିବ?
ହଁ ହଉ, ମୋର ଭୁଲ ତମର ଠିକ, ଏରା ଧର ଯିବା।
ହଁ, କଥାଟା କହିଲେ ମନକୁ ଜିନିଷଟା ପରା ଭୁଲ।
ଆରେ ଜିନିଷଟା କଣ କହୁନା?
କେତେ ଥର ତମକୁ କହିବି, ଶୁଭୁନି ଏରାଙ୍କ କାନକୁ କାହାର।
ହଉ ଧର ଧର, ଏରା
କାହାକୁ ଧରିବି? ଧରୁନା, ଆଉ କିଏ ଧରିବ?
ମୁଁ ଧରିବି।
ଦିଆ।
ତମକୁ ଗୋଟେ ଭଲ ଜାଗାକୁ ବୁଲେଇ ନେବି।
ସତରେ କଣ କହୁଛ?
ହଁ ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଗୋଟେ ଜାଗାରେ ବସେଇବି, ତୋ ବୋପା 27 ବସି ବସିଛି ବୋଲି ମୁଁ କହୁଛି ପରା।
ମାନେ ତମ 14 ପୁରୁଷ ବଇଛନ୍ତି।
ଆଲୋ, ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଖାଲି ବୁଲେଇ ନେଲେ ମୁଁ ଶାନ୍ତି ନୁହଁ।
ଆଉ କୋଉଥିରେ ଶାନ୍ତି କହୁନୁ? ତମକୁ ତ ସବୁ ଅଫର ମୁଁ ଦେଲି, ତମେ କୋଉଥିରେ ଶାନ୍ତି ମତେ କୋଉଟା କହୁନୁ?
ହଁ, ଆଉ ଗୋଟିଏ ଜିନିଷ ଅଛି, ଯୋଉ ନାଲି ପାଣିଟା ଟେକି ଦଉଛ ଘରେ ପଶୁ ପଶୁକା, ଛାଡ଼ିବ ଯଦି ଯିବି।
ଏଇ ଯୋଉ ମଦଟା, ଏ ମଦ ପିଇବି ନାହିଁ, ମଦ ପିଇବି ପିଇବି ନାହିଁ, ମଦ ପିଇବି ନାହିଁ। ଏ ସୁନ୍ଦରିଆ ଭାରି ତାକୁ ଛାଡ଼ିବି ନାହିଁ, ମଦ ପିଇବି। ଏଇଥର ତମେ ଖୁସି ତ?
ବହୁତ। ହଁ, ଯିବା।
ହଉ ଚାଲ ଯିବା। ସାନ୍ତଙ୍କଠୁ ଟିକେ ଛୁଟି ମାଗିକି ପଳେଇବା କଲିକତା।
ହଁ,
ଆଉ ଏଇଠି ସାନ୍ତେ ସାନ୍ତେ ମ ଆଜ୍ଞା, ବେଶୀ ନାହିଁ, 24ଟା ଦିନ ଛୁଟି ଦିଅନ୍ତୁ।
ହଁ, କେତେଟା ଦିନ?
24 ଦିନ, ମାସେ ବି ନୁହଁ।
24 ଦିନ କଣ କରିବୁ? କଣ କରିବୁ?
କାହିଁ କଣ କହୁଥିଲି କି, ସେ କଲିକତା ଟିକେ ବୁଲିବାକୁ ଯିବ।
ହୁଁ ହୁଁ
ଗାଁ ଟୋକା ଯେତେବେଳେ ମୁଁ ଆସିଲେ ଖାଲି କହୁଛନ୍ତି ତୁ ତୋର ପୁଅ ନାହିଁ, ପୁଅ ନାହିଁ, ପୁଅ ନାହିଁ, କି ଝିଅ ନାହିଁ, ବାଞ୍ଝ ବୋଲି ଡାକୁଛନ୍ତି ମୋ ମାଇକିନାକୁ।
ହୁଁ ହଁ
ଏକାଥରେ ତାର 12ଟା କରିବି, ଗାଁକୁ ଫେରିବି, ଗୋଟେ ଶପଥ ନେଇକି।
ଏଇଟା ପାଇବନି। ପଞ୍ଚାୟତ ଯଦି ଗୋଟେ କରିବ କୁହ। ପଞ୍ଚାୟତ।
ନାଇଁ, ଗୋଟେ କ୍ରିକେଟ ଟିମ୍ ହବ ନା କଣ?
ନାଇଁ ନାଇଁ, ପଞ୍ଚାୟତଟା କରିବ ନା କରିବା।
ହଉ କରିବା। ହଉ ସାନ୍ତେ, 24 ଦିନ ଛୁଟି ଦିଅନ୍ତୁ ଆଜ୍ଞା।
ହଁ ହଁ ହଁ, ହଉ, ନବୁ ଯଦି କହୁଛୁ ନିଏ।
ହଁ ହଉ ଆଜ୍ଞା, ଏଇଠି ଆସୁଛୁ, ଶୀଘ୍ର ଫେରି ଆସିବ।
ହଁ,
ଆଉ ହଉ।
ହଉ ହଉ, ଯା।